ଆବେ ମରଣ ଯେତେବେଳେ ଆସେ ସମୟ ନଥାଏ ରାଜା, କେତେବେଳେ ଯେ ଆସି ଯାଇଥାଏ, କିନ୍ତୁ ଆସିବା ପୂର୍ବରୁ ସେ ଦେଇଥାଏ ସଂକେତ। ଆଉ ସେଇ ସଂକେତ ହେଉଛି ଲଳିତ ଚର୍ମ, ଫଳିତ ଦାନ୍ତ, ପକ୍ୱ କେଶ ବା ବାର୍ଦ୍ଧକ୍ୟ। ତୁମର ସେଇ ସମୟଟା ଆସିଯାଇଛି ରାଜା, ତେଣୁ ଏ ଯମ ପ୍ରବେଶିଛି ତୋହର ନିକଟେ।
ମୂର୍ଖ ରାକ୍ଷସ! ଆବେ କାହାକୁ ତୁ ଏତେ ଭୀରୁ ଆଉ ଦୁର୍ବଳ ପରିମାଣ କରୁଛୁ? ଆବେ ଶୁଣ, କାହାକୁ ତୁ ଏତେ ଭୀରୁ ଆଉ ଦୁର୍ବଳ ପରିମାଣ କରୁଛୁ? ସିଏ ଏତେ ନୀଚ ନୁହବେ। ଆବେ ବିଶ୍ୱର ସ୍ୱାର୍ଥରେ କାହାର ଯିଏ ମୋ ପୁତ୍ର ନହୁଷକୁ ବଧ ଆଉ ତୋହିଟା ମୂର୍ଖ, ମୋ ପୁତ୍ର ନହୁଷକୁ ବଧ କରିବୁ, ତୋର ଏଡ଼ିକି ସାହସ?
ନିର୍ପଥ ରାଜାୟୁ, ଆବେ ତୁ ମୋ ମୁଣ୍ଡ ଖରାପ କରିଦେଲୁ, ଆଉ ଏ ମୁଣ୍ଡ ଖରାପ କରିଛି ତୋ ପୁତ୍ର ନହୁଷ। ଆବେ କାହିଁ ଡାକ ତାକୁ, ଆଜି ତାକୁ ବଦ୍ଧ କରି ମୁଁ ହୋଇବି ଅମର।
ମୂର୍ଖ ରାକ୍ଷସ! ଆବେ ଦୀର୍ଘ 15 ବର୍ଷ ହେଲା କିଏ ସେ ମୋ ପୁଅ ନହୁଷକୁ ଆଉ କୋଉଠି ଲୁଚା ରଖିଛି? ଆଉ ତୁହିଟା ଏଡ଼ିକି ଦୁର୍ବଳ ସାହସ, ମୋର ପୁତ୍ର ନହୁଷକୁ ତୁଇଟା ବଧ କରିବୁ?
ସ୍ତବ୍ଧ ହୁଅ ନିର୍ବୋଧ! ମିଥ୍ୟା କଥା ଶୁଣିବାକୁ ମୁଁ ଭଲ ପାଏ ନା।
ମିଛ ନୁହେଁ, ସତ୍ୟ।
ନାହିଁ ମୋର ବଳ କରୁ ଗୋଳମାଳ। ଆରେ ଛଡ଼ା ନାହିଁ ମୋର ବଳ କରୁ ଗୋଳମାଳ। ଧରି ଫୋପାଡ଼ିବି।
କହିଗଲା ଏକ ଆଶ୍ଚର୍ଯ୍ୟ କଥା, ମୋ ପୁତ୍ର ନହୁଷକୁ ବଦ୍ଧ କରିନାହିଁ ଦେବୀଙ୍କ ମନ୍ଦିରେ। ତାମାନେ ମୋ ସେନାଧ୍ୟକ୍ଷ ଦିଲୀପ ସିଂ ମୋତେ କଣ ମିଥ୍ୟା କଥା କହିଲା? ନା!
କାହିଁ କାହିଁ ଗଲା ସେ ଦାନବ? ହଠାତ୍ ଆସି ଆସି ଆମ୍ଭରି ପୁରରେ କଲା ଗୋଳମାଳ। କାହିଁ କାହିଁ ଗଲା ସେ ଦାନବ?
ଆଚ୍ଛା ଦିଲୀପ ସିଂ, ଆଚ୍ଛା, ତୁମେ କଣ ସଦାବେଳେ ସତ୍ୟ କଥା କହିଥାଅ?
ମହାରାଜ, ଆପଣଙ୍କୁ ମୁଁ ମିଥ୍ୟା କଥା କାହିଁକି କହିବି ମହାରାଜ? ଏ କଥାରେ ପରା ଅଛି, ମିଛ କହିବା ମହାପାପ।
ଚୁପ୍ କର! ସଦା ସେ ମିଥ୍ୟାବାଦୀ, ନିଜ ଆଖିରେ ଦେଖି ମଧ୍ୟ ସତ କଥା କହିବା ତାଙ୍କ ଭାଗ୍ୟରେ ନାହିଁ।
ଆପଣ ମତେ ବିଶ୍ୱାସ କରନ୍ତୁ ମହାରାଜ, ମୁଁ ଆପଣଙ୍କୁ ମିଥ୍ୟା କଥା କହୁନାହିଁ। ମୁଁ ଆପଣଙ୍କୁ ଯାହା ବି କହୁଛି ଆଉ ସତ୍ୟ କଥା।
ଏ, ଚୁପ୍ କର! କିଏ ସେ? କିଏ ସେ? ଦୀର୍ଘ 15 ବର୍ଷ ହେଲା କୋଉଠି ଲୁଚାଇ ରଖିଛି ମୋ ପୁଅ ନହୁଷକୁ? ମୁଁ ସବୁ ଜାଣି ସାରିଛି ଦିଲୀପ ସିଂ, ସବୁ ଜାଣି ସାରିଛି ମୁଁ, କିଏ ସେ ଆଉ କୋଉଠି ଲୁଚାଇ ରଖିଛି ମୋ ପୁଅକୁ। ଆଉ ମୁଁ ଜାଣି ସାରିଛି ଏ ବିଶ୍ୱରେ ସାଧ୍ୟ ନାହିଁ କାହାର ଯିଏ ମୋ ପୁଅ ନହୁଷକୁ ବଧ କରିବ। କିନ୍ତୁ ସମୟକୁ କରିଛି ଅପେକ୍ଷା। ସମୟ କହିବ କିଏ ସେ ହେଉଛି ମୋ ପୁତ୍ର ନହୁଷର ପ୍ରକୃତ ଅପରାଧୀ। ଅପେକ୍ଷା କରିଛି, ଅପେକ୍ଷା କରି ସେଇଦିନ କିଏ ସେ ହେଉଛି ମୋ ପୁତ୍ର ନହୁଷର ପ୍ରକୃତ ଅପରାଧୀ। ସମୟ କହିବ କିଏ ସେ, କିଏ ସେ।
ମିଛ କହିନି ଦିଲୀପ ସିଂ, ବି କହି ସଦା। କିନ୍ତୁ ମହାରାଜ ମତେ ଭୁଲ ସନ୍ଦେହ କଲେ, ଜାଣିଗଲେଣି ମୁଁ ତାଙ୍କ ଶେଷ ପୁତ୍ର ନହୁଷକୁ ବଧ କରିଛି। ବଧ ନହୁଷଟା ପୁଣି ରହିଛି ନିର୍ଜନ କାନନେ। ମତେ ଅନୁସନ୍ଧାନ କରିବାକୁ ପଡ଼ିବ, ଯଦି ଏହି କଥାଟା ହୋଇଥାଏ ସତ୍ୟ। ବିଦ୍ୟା
କୁଆଡ଼େ ଗଲୁ ବେ ବାୟୁ ରାଜା? ବେ କୋଉଠି ଅଛୁ ବାହାରିଆ। ବେ ତୁ ଗୋଟେ ଦୁର୍ବଳ ବାୟୁ। ତା ବାୟୁକୁ ପ୍ରଦୂଷଣ କରି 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 ସାରା ରାଜ୍ୟଟାକୁ ପ୍ରଦୂଷିତ କରି ସାରିଲୁଣି। ଆଜି ତୋ ହାବୁଡ଼େ ପଇଲେ ତୋ ବେକ କାଟିବି, ତାପରେ ଯାଇ ତୋ ପୁଅର ପାଳି। ଆରେ କୋଉଠି ଅଛୁ ବାହାରିଆ ବାୟୁ ରାଜା? ଆରେ ରାଣୀ ପୁଅ କୋଉଠି ଲୁଚି ଛପି କରୁଛୁ, ବାହାରିଆ।
ଆବେ କିଏ ତୁ? ବାୟୁ ରାଜା ନୁହେଁ କଥା।
ଆଉ?
କହ ଆୟୁ ରାଜା ଆୟୁ।
ଆୟୁ you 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 you. ତା ଆୟୁଷ ପୁରିଗଲାଣି ଦେଖୁଛି। ଏ ଅଟା ଭାଣ୍ଡି ସାଙ୍ଗରେ ଥଟା, ତା ପଟ୍ଟା ରଖିବିନି, ନେଇଦେବି ତା ପଟ୍ଟା।
ଓ, ତୁମ ନାମଟା ତାହେଲେ ଅଟା?
କାଇଁ ଲାଗି ଲାଗି ତମକୁ ଥଟା।
ଅଟା।
ଏ ମୋର ନାମ ଅଟା, ନ ରଖିବି ପଟା, ଲଣ୍ଡା କରିଦେବି ଆଜିରେ, ଲଣ୍ଡା କରିଦେବି ଆଜିରେ। କରିନେବି, ଅନ୍ଧ କରିଦେବି, ଭାବି ପଛେ ଆଜି ମାଟିରେ, ଧରି ପଛେ ଆଜି ମାଟିରେ।
ଗୋଟାଏ ବୀର ବଧ କରିବୁ ସେ ରାଜା ଆୟୁ। ନାଇଁ ହୋତା ମହାନ୍ତି, ତମେ କେହି ପାରିବ ନାହିଁ ବେ ବଧ। ଏ ଦିଲୀପ ସିଂ ଧ୍ୱଂସ କରିଦେବ ଅଯୋଧ୍ୟାର ରାଜବଂଶ। ହଁ, ଏ ଅଯୋଧ୍ୟାର ରାଜବଂଶ।
ଏ ବାପା, ଏ ମୋ ବଡ ବାପା, ଏ ବାପା, ତମେ ସତ କହୁଛ? ସତ କହୁଛ? ସେ ରାଜା ଆୟୁକୁ ମାରିବ, ତା ପୁଅ ନହୁଷକୁ ମାରିବ? ଏ ବାପା, ତାଙ୍କୁ ଯଦି ଏତିକି ମାରି ଦେଇ ପାରିଲ, ଆଜିଠୁ ଏ ରାଜ୍ୟ ଧନ ଦୌଲତ ସବୁ ତମରି ହେଲା। ହେ ବାପା, ମୁଁ ଏଇ ମୁହୂର୍ତ୍ତରୁ ତମର ବନ୍ଧୁ ହେଇଗଲି। ମୁଁ ତମର ବନ୍ଧୁ, ତମେ ମୋ ଭିଣେଇ, ତମେ ମୋ ଜ୍ୱାଇଁ, ତମେ ମୋ ଶଳା।
ଆୟ ହୋତା ମହାନ୍ତି, ଆରେ ନହୁଷଟାକୁ ମୁଁ ବାଲ୍ୟକାଳୁ ବଧ କରି ସାରିଛି।
ନାଇଁ, ମୋର ବିଶ୍ୱାସ।
ବାକି ରହିଛି ସେହି ନିର୍ବୋଧ ରାଜା।
ନହୁଷକୁ ମାରିଦେଇଛୁ। ସେ ବାବାଜୀ ମହାପ୍ରଭୁ ପରା କହିଲେ, ତାରି ହାତେ ରାମ ସାଆନ୍ତଙ୍କର ପ୍ରାଣ ଯିବ ମାନେ ମୁଦ୍ରା ରାକ୍ଷସ।
ନାଇଁ ହୋତା ମହାନ୍ତି, ଆରେ ଏସବୁ ମିଥ୍ୟା, ଛଳନା, କପଟ। ବାଲ୍ୟକାଳ ନହୁଷକୁ ମୁଁ ବଧ କରି ଫିଙ୍ଗି ଦେଇଛି ସେହି ନିର୍ଜନ କାନନ। କାରଣ ମୁଁ ମିଛ କହେ ନା ରେ ହୋତା, ଯାହା ବି କହେ ସତ। ଉଡ଼ାଇବି ଧ୍ୱଜାକୁ ମୋହରରେ, କେତି ରଖିବି ଅଯୋଧ୍ୟାପୁରରେ। ବସି ସିଂହାସନ କରିବି ଶାସନ, ବସି ସିଂହାସନ କରିବି ଶାସନ, ନ ରଖିବି କଣ୍ଠ ଭୋରରେ, କେତି ସାରରେ, କେତି ରଖିବି ଅଯୋଧ୍ୟାପୁରରେ। ରାଣୀ ହେବ ମୋର ଅତିଥି କୁମାର, ରାଣୀ ହେବ ମୋର ଅତିଥି କୁମାର, ରାଜା କରିବିନି ଧନରେ ଆର୍ପସାରରେ, କେତି ରଖିବି ଅଯୋଧ୍ୟାପୁରରେ।
ତମ କଥାକୁ ମୁଁ ମାନିଗଲି ବାବା, ତମ କଥା ମୁଁ ମାନିଗଲି। ଭାଇ, ଏଇ ମୁହୂର୍ତ୍ତରେ ମୁଁ ତମର ବନ୍ଧୁ ହେଇଗଲି। ବନ୍ଧୁ ହେଇ ତମକୁ ସମ୍ପୂର୍ଣ୍ଣ ଏ କାମରେ ସାହାଯ୍ୟ କରିବି। ବଳେ ବଳେ କୌଶଳେ ସେ ରାଜା ଆୟୁକୁ କେମିତି ବଧ କରିବି। ତାପରେ ତମର ଏ ରାଜ୍ୟ ଧନ ଦୌଲତ ସବୁ ତମର ହେଇଯିବ। ତାପରେ ମୁଁ ଥାଇକିରି କହୁଥିବି।
କଣ କହିବ ତା?
ରେ ବାୟା ମନ ଭୁଲୁ କାହିଁକି, ରେ ବାୟା ମନ ଭୁଲୁ କାହିଁକି, ଉଡ଼ୁଛି କାଳ ସନ୍ତାନ, ଉଡ଼ୁଛି କାଳ ସନ୍ତାନ, ଜାଣି ନାହୁଁ, ଶୁଣି ନାହୁଁ, ଦେଖି ନାହୁଁ, ରେ ବାୟା ମନ ଭୁଲୁ କାହିଁକି, ରେ ବାୟା ମନ ଭୁଲୁ କାହିଁକି।
କଣ କହିଲ ହୋତା ମହାନ୍ତି? ତୁମେ ମତେ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବ?
ସାହାଯ୍ୟ କରି
ତେବେ ଠିକ ଅଛି ହୋତା ମହାନ୍ତି, ଏଥର ମୁଁ ଦେଖିବି ରେ ହୋତା, ସେ ରାଜା ଆୟୁ ତ ଯିବ କେତେ କଳେ ବଳେ କୌଶଳେ ବଧ କରିବି ସେ ବଧ ରାଜା ଆୟୁ। ଆଉ ତାପରେ ହସି ହସି ବସିବି ଏ ଅଯୋଧ୍ୟା ରାଜ୍ୟର ରାଜ ସିଂହାସନେ।